ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ଗୋଟେ ସକାଳୁ ସକାଳୁ ଇଏ ହେଲେ ସୁକାନ୍ତ। ବର୍ତ୍ତମାନ ଆମେ ଗାଁକୁ ବାହାରିଲୁ। ସୁକାନ୍ତ ଛାଡ଼ିବା ପାଇଁ ଯାଉଛି ଏବେ ଗାଁ। ଗାଁକୁ ଯାଉଛି, ଭୁବନେଶ୍ୱରରୁ ଗାଁକୁ। ଦେଖିପାରୁଥିବେ, ଗୋଟେ ସୁକାନ୍ତ ବାଇକରେ ଛାଡ଼ିବା ପାଇଁ ଯାଉଛି ବର୍ତ୍ତମାନ। ଜୟଦେବ ବିହାର ବସ୍ ଅଛି। ଟୋପିଟା ଉଡ଼ିଗଲା ବେ। ଚାଲ ଚାଲ ଚାଲ, ବସଟା ପାଇବା ତ। ଏଇଟା ହେଲା ଆମର ଗେଟ୍। ଏଇଠି ତ ରଙ୍ଗରେ ପଳେଇଥାନ୍ତେ ନା, ସେଇଠି ପଳେଇବା। 6ଟା ବେଳେ ବସ୍ ଥିଲା, କେତେ ଟାଇମ ହେଲାଣି? ତ ସକାଳୁ ସକାଳୁ ବାହାରି ଗଲି ପିସାଗଡ଼ ଗାଁକୁ। ବହୁତ ଦିନ ପରେ ଯାଉଛି ଗାଁକୁ। ବହୁତ ଦିନ ପରେ ଗାଁକୁ ଯିବାର ଗୋଟେ ଅଲଗା ପ୍ରକାର ମଜା। ଇଏ ହେଲା ଆମର ଜୟଦେବ ବିହାର ଛକ। ଚାଲ ହେଠି ଗୋଟେ ଚାଲ, ଗାଡି ନାଇଁ, ଚାଲ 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 ଚାଲ। ଦେଖ, ଏଇ ଗାଡି ବାଲା, ବାଇକ୍ ବାଲାଟା ଯାଉଛି। ହେଲା ବର୍ତ୍ତମାନ ଜୟଦେବ ବିହାର ଛକ କ୍ରସ୍ କଲୁ। ଏଟା ଜୟଦେବ ବିହାର ଛକ। ଚାଲ, ରାଇଟ୍ ଚାଲ। ମୋ ଦେହ ଜିମ୍ ଆସିବିନି କହିଲା, ମୁଁ ଆସିବ ଭାବିଲି, ମୁଁ ନହେଲେ ତାର ସାଙ୍ଗରେ ପଳେଇ ଆସିଥାନ୍ତି। ହେଲା ତାଙ୍କ ବର୍ତ୍ତମାନ ଦେଖିପାରୁଥିବେ, ଯାଉଛୁ। ଆଜି ବହୁତ ଖୁସି, ବହୁତ ଦିନ ପରେ ଗାଁକୁ ଯାଉଛି। ଜୟଦେବ ବିହାର ଜଙ୍କସନ, ଏଇଠି ବସ୍ ଲାଗିବ। ଫାଇନାଲି ବସରେ ବସିଗଲି। ଏବେ ଦେଖିପାରୁଥିବେ, ସବୁ ସଫା ଅଛି। ବଢିଆ ଲାଗୁଛି ବସଟା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅଧା ରାସ୍ତାରେ ଅଛି। ବର୍ତ୍ତମାନ ବସ୍ ଖରାପ ହେଇଯାଇଛି ଅଧା ରାସ୍ତାରେ। ମହୁଲିଆ କରଞ୍ଜିଆକୁ ଆଉ ଅଛି 50 କିଲୋମିଟର ପାଖାପାଖି। ଏଇଠି ବସ୍ ଖରାପ ହେଇଗଲା, ସବୁ ଲୋକ ଏଇଠି ଅଛନ୍ତି। ଏସି ବନ୍ଦ ହେଇଗଲା ତ ବସ୍ ଖରାପ ହେଇଗଲା, କଣ କରିବା? ବସ୍ ଖରାପ ହେଇଗଲା। ଜଙ୍ଗଲ ଦେଖ, ବସ୍ ଖରାପ ହେଇଗଲା। କି ଖରା, ପ୍ରବଳ ଗରମ। ଏପଟେ ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ନେଚର। ଗୋଟେ ବସରେ ଯିବା ଆଉ। ହ୍ୟାଲୋ, ଆସିଲୁ? ଆରେ ବସ୍ ଖରାପ ହେଇଗଲା ମହୁଲିଆ। ଏ କଣ କରିବା ଆଉ, ବସ୍ ଆସିବ ନା ନାଇଁ? କେତେବେଳକୁ ଅଛି ବସ୍? କଣ୍ଡକ୍ଟର ତା ପଇସା ଫେରେଇବା ହେଲେ ନା ତାର ଆଉ ଗୋଟେ ବସରେ ବସେଇବ କେଜାଣି। ଆରେ ଏସି ଟୋଟାଲ ଗଲା, ଏସି ଗଲା, ଏସି ଚାଲିଲାନି। ତାପରେ କିଛି ସମୟ କୁନ୍ଥେଇ କୁନ୍ଥେଇ ଆସିଲା ଆସିଲା, ମହୁଲିଆ ପାଖରେ ଠପ୍ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା ତ ଆଉ ଷ୍ଟାର୍ଟ ହେଲା ନାଇଁ। ଆଉ ଛେଳି ଚରୁଛନ୍ତି ଏଇଠି, ଛେଳି ହେଲେ ଚରେଇଁ। ଆଉ ସବୁଆଡେ ଆଜି ବେଳା ଖରାପ। ତୁ ବି ଠକିଦେଲୁ, ଶେଷରେ ବସ୍ ବାଲା ବି ଧୋକା ଦେଇଦେଲା, ବସ୍ ବି ଧୋକା ଦେଇଦେଲା। ଆଉ କଣ କରିବା? ଦେଖିବା କେତେବେଳେ ପହଞ୍ଚୁଛି ବସ୍। ତ ତୁ କେତେବେଳେ ଆସିବୁ କହନା? ସବୁ ଲୋକ ଏଇଠି ଅଛନ୍ତି, ଏପଟେ ସବୁ ବସିଛି। ଆଉ ସବୁ ଲୋକ ଓହ୍ଲେଇ ପଡିଲେ, ଆଉ ବସ୍ ତ ଆଉ ଚାଲିବନି ବୋଧେ। ଜଙ୍ଗଲଟା ପବନ ବାଜୁଛି, ଭଲ ଲାଗୁଛି। ଗରମରେ ପୁରା ଇଏ ଲାଗିଥିଲାଣି। ନା, ଏଇଟା ସେ ଗାଁ ପାଖରେ ତ, ମହୁଲିଆ ଗାଁଟା। ଆଉ ଟୋଟାଲ ବସ୍ ଖରାପ ହେଲା, ଗଢିଲାନି ବସ୍। ଆଉ କୋଉ ବସ୍ ଆସିବ ହେଲେ ସିନା ଯିବୁ। ତାହେଲେ ଆଉ ପଇସା ମାଗିବା ଆଉ କଣ୍ଡକ୍ଟରକୁ। କେତେବେଳେ ଆସିବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ବସ୍ ଷ୍ଟାର୍ଟ ହେଇଛି, ଦେଖିବା ଆଉ କିଛି ବାଟ ପଳେଇବା। ବସ୍ କରଞ୍ଜିଆକୁ ପହଞ୍ଚୁଛି କି ନାହିଁ ଦେଖିବା, ନା ଅଧାରେ ଅଟକି ଯିବ। ଆଉ ଥରେ ପୁଣି ଦେଖିବା, ବସିବା, ଆଉ ଯେତିକି ବାଟ ଯିବା କଥା ପଳେଇବା। ଆଉ ଏଇଠୁ ଆଉ 50 କିଲୋମିଟର ଯାହାହେଲେ ତ ଯିବା ପାଇଁ ପଡ଼ିବ। ଜଲ୍ଦି ଗାଁରେ ପହଞ୍ଚିଲେ ଯାଇକି ଟିକେ ଶାନ୍ତି ଲାଗିବ। 6 ଘଣ୍ଟାର ଜର୍ଣ୍ଣି ବସିବାରେ ବସ୍ରେ ଯାହା କଷ୍ଟ। ଚାଲନ୍ତୁ ଯିବା, ବସ୍ରେ ବସିବା, ଚାଲନ୍ତୁ ବସିଲେ ପହଞ୍ଚିଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ଗାଡ଼ି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ବର୍ତ୍ତମାନ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଗାଡ଼ି ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଠାକୁରମୁଣ୍ଡା ଯାଏ ଯାହା ହଉ ପଳେଇ ଆସିଲୁ। ଏଇଟା ଦେଖନ୍ତୁ ଠାକୁରମୁଣ୍ଡା। ଏଇଠୁ ଆଉ ରହିଲା 20 କିଲୋମିଟର ଯିବା ପାଇଁ ପଡ଼ିବ। ତ ନେକ୍ସଟ ବସ୍ରେ, ଆଉ ଗୋଟେ ବସ୍ରେ ଯିବା। ଠାକୁରମୁଣ୍ଡା ପଳେଇ ଆସିଲୁ ଆମେ। ଏଠୁ ଆଉ ଗୋଟେ ବସ୍ରେ, କଣ୍ଡକ୍ଟର ସାର୍ କହିଲେ କି ଆଉ ଗୋଟେ ବସ୍ରେ ଯିବା ପାଇଁ ପଡ଼ିବ, ବସ୍ ତ ଆଉ ଗଡ଼ିବନି, ଆଗକୁ ଯିବନି। ତ ବସ୍ ଏଇଠି ରହିଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ବସ୍ରେ ଯିବୁ। ବସ୍ ଆଗରେ ଛିଡ଼ା ହେଇଛି କହିଲେ, ସେଇଠି ବୋଧେ ଆଗରେ ଅଛି ବସ୍। ଚାଲନ୍ତୁ ସେ ବସ୍ରେ ଯିବା। ଏତିକି ବେଳେ ଘରେ ପହଞ୍ଚିବା କଥା ଫ୍ରେଣ୍ଡ, ବସ୍ ଖରାପ ଯେ ପହଞ୍ଚିଲା। କୋଇ ପେଟରେ ଜଳିଲାଣି, ଗଲେ ଆଗ ନାଦିକି ପଖାଳ ଟିକେ ଖାଇବା, ତାପରେ ଯାହା କଥାବାର୍ତ୍ତା। ଲୋକ ସବୁ ଚାଲି ଚାଲି ଯାଉଛନ୍ତି। କେତେ ଜୋର ଖରା ହଉଛି ଦେଖନ୍ତୁ, ଖରାରେ କେତେ ଜୋର ଚାଲା ହଉଛି। କି ଖରାରେ ଶଳା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା। ଏତେ ଦିନ ଜର୍ଣ୍ଣି, ବହୁତ ଆଗରୁ କେତେ ଥର ଜର୍ଣ୍ଣି କରିଛୁ, କେବେ ବି ଏମିତି ହେଇନଥିଲା। ଆଜି କଣ ହେଲା, ଏମିତି ଖରାପ ହେଇଗଲା ଗାଡ଼ି ହଠାତ୍। ଆଜି ବୋଧେ ବେଳା ଖରାପ। ହଉ ଠିକ ଅଛି, ଚାଲ। ଏଇଟା ବସ୍ ପହଞ୍ଚିଗଲୁ, ବସ୍ ପାଖରେ ଯିବା। ଆସ, ଠାକୁରମୁଣ୍ଡା ଛକ ବା। ବସ୍ଟା ଷ୍ଟାର୍ଟ ହେଲା, ଚାଲିଲା। ଆଉ ଠାକୁରମୁଣ୍ଡା ଛକ ମୁଣ୍ଡରେ ତ ସେ ଆଉ ଗୋଟେ ବସ୍ କହିଛନ୍ତି ବା, ଆଉ ଗୋଟେ ବସ୍ରେ ଯିବୁ। ଯାଉଛୁ ଚାଲି ଚାଲି ବସ୍ ପାଖକୁ। ବସ୍ ଠାକୁରମୁଣ୍ଡା ଯାଇ ଯାଉ, ବସ୍ଟା କେମିତି ଆସିଲା। ପେଟରେ ମୂଷା ଦୌଡ଼ିଲେଣି। ଠାକୁରମୁଣ୍ଡା ବସ୍ଟା ପଳେଇ ଆସିଲା, ବଡ଼ କଥା। ତାପରେ ଦେଖିବା ଏଇଠି ଆଗରେ କଣ ବସ୍ ଅଛି। କାଇଁ ବସ୍ କାଇଁ ସାର୍? ଠାକୁରମୁଣ୍ଡା ଛକ ମେନ୍ ସେଣ୍ଟର ଛକଟା। ହଉ ଆସ, ତମେ ଆସ। ବସ୍ ଆସିଗଲା, ଆଉ ଗୋଟେ ବସ୍। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ କି କେନ୍ଦୁମୁଣ୍ଡି ଗାଁରେ। କରିଥିଲୁ ପଖାଳ ଦୁଇଟା ଏନେ କରିଥିଲୁ। ଓହୋ, ମୁହଁ ଫୁହଁ କାଳିଆ ହେଇଗଲା ରେ ଖରାରେ ଚାଲି ଚାଲି। ମ୍ୟାଡାମ ଆଗରୁ ପହଞ୍ଚିଗଲେ, କିଛି ଗୋଟେ କରିନାହାନ୍ତି। ପଖାଳ ଫଖାଳ ଟିକେ ହେଲେ କରିଥିଲେ ନାଇଁ ହେଇଥାନ୍ତା। ଏଇଟା ଦେଖନ୍ତୁ ଆମର ପିଉସା ଘର। ଏଇଟା ହେଲା କେନ୍ଦୁମୁଣ୍ଡି। ଏଇଠି ଆମର ମହାରାଣୀ ଆଗରେ ପହଞ୍ଚିକରି ଖାଇ ଦେଇକିରି ମୁହଁକୁ ଫୁଲକା ଫୁଲକି କରିକିରି ବସିଛନ୍ତି। ଆମେ ଆସିଲା ବେଳକୁ କିଛି ନାହିଁ। ବସିଛୁ। କାଇଁ ନେଇନି କାଇଁ? ଭାଇ ଫ୍ରେଣ୍ଡସ୍, ଫାଇନାଲି ଦେଖ କେନ୍ଦୁମୁଣ୍ଡି ଗାଁରେ ପହଞ୍ଚିଗଲୁ, ପିଉସା ଗାଁରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଜର୍ଣ୍ଣି। ବହୁତ ବୋରିଂ ଲାଗିଲା ଜର୍ଣ୍ଣି କରିକି। ଭୁବନେଶ୍ୱରରୁ 11ଟା ବେଳେ ପହଞ୍ଚିବା କଥା, 12ଟା ବାଜିଗଲା। ଏଇଟା ଦେଖ ପିଉସାଙ୍କ ଏଇଟା ବାଡ଼ି ପଛପଟ।
ଏଇଠି ଧୋଇଦେବା। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍, ଯେତେବେଳେ ଭିଡ଼ିଓ ଛାଡ଼ିବ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ, ଦେଖିପାରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।